ପରି ଝିଅଟିଏ ଦେଇଥିଲା ମୋତେ ବହିଟିଏ, ବହିଟିକୁ ଖୋଲି ଦେଖିଦିଏ, ଥିଲା ତ ସେଥିରେ ଚିଠିଟିଏ। ଲାଲା ଗୋଲାପି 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 ରଙ୍ଗ ତାର, ହାଲକା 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 ରଙ୍ଗ ତାର।
ଓଡ଼ିଆ ସଙ୍ଗୀତ ଜଗତରେ ଅକ୍ଷୟ ମହାନ୍ତି ଚିରଦିନ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରଖିଯାଇଛନ୍ତି। କେତେକ କଳାକାର ଏବେ ବି ଅକ୍ଷୟଙ୍କ ଗୀତ ସଙ୍ଗୀତର ଧାରାକୁ ନିଜ ହୃଦୟରେ ସାଇତି ରଖି ନିଜେ ସେହି ପଥର ପଥିକ ଭାବେ ଚାଲିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଭଳି ଜଣେ ମଞ୍ଚନାଟ୍ୟ ନିର୍ଦ୍ଦେଶକ ଆଉ ଅକ୍ଷୟ ପ୍ରେମୀ କଳାକାର ଭାବେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୁଇ ଗ୍ରାମର ବସନ୍ତ କୁମାର ଉତ୍ତରକବାଟ 1937 ମସିହାରୁ ଅକ୍ଷୟ ମହାନ୍ତିକୁ ଅନୁକରଣ କରି ନିଜକୁ ଜଣେ କଳାକାର ଭାବେ ପରିପାଦିତ କରିପାରିଛନ୍ତି। ସେ ରାଜ୍ୟର ରାଜଧାନୀଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ସଦର ମହକୁମା ଓ ପୁରପଲ୍ଲୀର ଅନେକ ସ୍ଥାନରେ ସମ୍ମାନିତ ହେବାର ଗୌରବ ଅର୍ଜନ କରିବା ସହିତ କଳାକାର ରୂପେ ଦୁଇଟି ସ୍ୱର୍ଣ୍ଣ ପଦକରେ ମଧ୍ୟ ଭୂଷିତ ହୋଇପାରିଛନ୍ତି।
ମୋ ନାମ ବସନ୍ତ କୁମାର ଉତ୍ତର କବାଟ। ମୁଁ ନିଶାରେ ଜଣେ କଳାକାର। ପେସା ହେଲା ମୋର ଶିକ୍ଷକତା। ଅବସର ସମୟରେ ମୁଁ ନାଟ୍ୟ ନିର୍ଦ୍ଦେଶନା ଦେବା ସହିତ ଅକ୍ଷୟ ସଙ୍ଗୀତକୁ ମୁଁ ଗାଇ ଆସୁଛି। ମୁଁ ପିଲାଦିନୁ ଅକ୍ଷୟଙ୍କ ସଙ୍ଗୀତ ଓ ଗୀତ ପ୍ରତି ମୁଁ ଆକୃଷ୍ଟ ହୋଇ ତାଙ୍କରି ପରମ୍ପରା ଆଦର୍ଶକୁ ବଞ୍ଚାଇ ରଖିବା ପାଇଁ ମୁଁ ପ୍ରୟାସ ଜାରି ରଖିଛି, ଯାହାଦ୍ୱାରା ମୋତେ 2007 ମସିହାରେ ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ତରଫରୁ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପତ୍ନୀ ସ୍ୱର୍ଗତା ପ୍ରବୀଣା ମହାନ୍ତିଙ୍କ ସ୍ୱୀକୃତି କ୍ରମେ ମୁଁ ରବୀନ୍ଦ୍ର ମଣ୍ଡପରୁ ସ୍ୱର୍ଣ୍ଣ ପଦକ ସହିତ ଅକ୍ଷୟ ସଙ୍ଗୀତ ସ୍ମୃତି ସମ୍ମାନ ପାଇ ବସିଲି।
ଏପରି ଜଣେ କଳାକାର ପେଷାରେ ଶିକ୍ଷକତା କରୁଥିଲେ ମଧ୍ୟ ମଞ୍ଚନାଟ୍ୟ ନିର୍ଦ୍ଦେଶକ ଆଉ ଅକ୍ଷୟ ମହାନ୍ତି ଯେପରି ସ୍ୱରରେ ଗୀତ ଗାଇଥିଲେ, ସେହି ସ୍ୱର ଓ ଧାରାରେ ତାଙ୍କର ଗୀତଗୁଡ଼ିକୁ ଗାଇବାର ପ୍ରୟାସ ଜାରି ରଖିଛନ୍ତି। ଏହିଭଳି ଅକ୍ଷୟଙ୍କୁ ଅନୁସରଣ କରି ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶନା ଏବଂ ମଞ୍ଚନାଟ୍ୟ ନିର୍ଦ୍ଦେଶକ ଭାବେ ଜଣାଶୁଣା ପାଲଟି ଯାଇଛନ୍ତି।
ମୋ ନାଁ ହେଉଛି ମାଧୁରୀ ଉତ୍ତର କବାଟ। ମୋ ବଡ଼ ବାବାଙ୍କ ନାଁ ହେଉଛି ବସନ୍ତ କୁମାର ଉତ୍ତର କବାଟ। ସେ ଜଣେ ମହାନ କଳାକାର ଅଟନ୍ତି ଏବଂ ସେ ଅକ୍ଷୟ ମହାନ୍ତିଙ୍କର ଗୀତକୁ ମୁଁ ପିଲାଦିନୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛି। ସେ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇ ଆସୁଅଛନ୍ତି। ଆଉ ମୁଁ ତାଙ୍କ ସହିତ ବହୁତ ମଞ୍ଚ ଯାଇଛି ଏବଂ ସେ ଭଲ ଭଲ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଆନ୍ତି ଏବଂ ନାଟ୍ୟ ନିର୍ଦ୍ଦେଶନା ଦିଅନ୍ତି। ମୁଁ ତାଙ୍କୁ ନେଇ ବହୁତ ଗର୍ବିତ ମନେ କରେ।
ମୋର ବଡ଼ ପୁଅ ବସନ୍ତ ସବୁ ଜାଗା ଏ ଅକ୍ଷୟ ମହାନ୍ତିଙ୍କ ଗୀତ ପିଲାଦିନୁ ଗାଏ। ସବୁ ଜାଗାରେ ଡ୍ରାମା ନିର୍ଦ୍ଦେଶନା ଦିଏ, ସବୁ ଜାଗାରେ ପୁରସ୍କୃତ ହୁଏ ଆଉ ସମ୍ମାନ ପାଏ।
ମୋ ବଡ଼ ଭାଇ ବସନ୍ତ କୁମାର ଉତ୍ତର କବାଟ, ଯିଏକି ପେଶାରେ ଜଣେ ଶିକ୍ଷକ ଏବଂ ନିଶାରେ ତାଙ୍କର କଳା ପ୍ରତି ଦୁର୍ବଳତା ଏବଂ ସେ ଅନେକ ଜାଗାରେ ମଞ୍ଚ ନିର୍ଦ୍ଦେଶନା ଦେବା ସହିତ ଅକ୍ଷୟ ମହାନ୍ତିଙ୍କ ଗୀତ ଗାନ କରନ୍ତି ଏବଂ ତାଙ୍କର ଅକ୍ଷୟ ମହାନ୍ତିଙ୍କ ପ୍ରତି ପିଲାବେଳେ ଆମେ ଦେଖି ଆସିଛୁ ବହୁତ ଦୁର୍ବଳତା ଥିଲା ଏବଂ ସେ ଅନେକ ଜାଗାରୁ ମଞ୍ଚ ନିର୍ଦ୍ଦେଶନା ଦେବା ସହିତ ଜାତୀୟ ସ୍ତରରୁ ଯିଏକି ଅକ୍ଷୟ ମହାନ୍ତି ସଙ୍ଗୀତରେ ପୁରସ୍କୃତ ହୋଇ ଏବଂ ଅନେକ ଜାଗାରେ ମଧ୍ୟ ସମ୍ମାନିତ ହୋଇଛନ୍ତି।
ତାପରେ ମୁଁ ସହରକୁ ସହର, ଗାଁକୁ ଗାଁ ନାଟ୍ୟ ନିର୍ଦ୍ଦେଶନା ଦେଇ ମୁଁ ସେଇ ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ତରଫରୁ ମୁଁ ଅଭିନୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ରବୀନ୍ଦ୍ର ମଣ୍ଡପରୁ ସ୍ୱର୍ଣ୍ଣ ପଦକ ସହିତ ମାନପତ୍ର ହାସଲ କରିଅଛି। ଅଦ୍ୟାବଧି ମୁଁ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତକୁ ମୁଁ ଗାଇ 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 ଆସୁଅଛି। ତତ୍ ସଙ୍ଗେ ସଙ୍ଗେ ଏବଂ ମୋର ନାଟ୍ୟ ନିର୍ଦ୍ଦେଶନାକୁ ମଧ୍ୟ ମୁଁ ଜାରି ରଖିଛି।
ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଲାଲା ଗୋଲାପି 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 ରଙ୍ଗ ତାର, ହାଲକା ହାଲକା।